ଦେଖନ୍ତୁ, ଏମାନଙ୍କର ବିଧାନସଭା ଚଳାଇବାର ଆନ୍ତରିକତା ନାହିଁ। ବିଭିନ୍ନ କାରଣରୁ ଏମାନେ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା, ଗୋଟେ କଣ୍ଡିସନ୍ ଲଗାଇବ। ଆମେ ତ ଅରୁଣ ସାହୁ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ କଣ୍ଡିସନ୍ ରଖିନାହୁଁ। ଯଦି କଣ୍ଡିସନ୍ ରଖିନାହୁଁ, ଅରୁଣ ସାହୁ ଗୋଟେ ପୂର୍ବତନ ମନ୍ତ୍ରୀ ଏଭଳି ଭାବରେ ମନ୍ତବ୍ୟ ଦେଲେ, ତାହେଲେ ଏଠି କଣ୍ଡିସନ୍ କ'ଣ ପାଇଁ ହେବ? ମୁଁ କହିଲି ଯେ ଦୁଇ ଜଣ ସଦସ୍ୟଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ କ'ଣ କହୁଛନ୍ତି ଏବଂ ଏଠିରେ କୌଣସି କଣ୍ଡିସନ୍ କରାନଯାଉ। କିନ୍ତୁ ସେମାନେ ଅଲ୍ ପାର୍ଟି ମିଟିଂରେ ରାଜି ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମନା କରୁଛନ୍ତି। ତାର ଅର୍ଥ ଏମାନେ ଆନ୍ତରିକତା ନାହିଁ। ଦେଖନ୍ତୁ, ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି, ଅଲ୍ ପାର୍ଟି ମିଟିଂ ଡକା ନାହିଁ, କିଛି ନାହିଁ, କିଛି ନାହିଁ, ବିଧାନସଭାକୁ ସବୁବେଳେ ବନ୍ଦ କରିଦେଉଛନ୍ତି। ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ ତାର ଉତ୍ତର ଦେବା ପାଇଁ ଅସମର୍ଥ, ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି।
ସେମାନେ ବି କହୁଛନ୍ତି ଯେ ଆପଣମାନେ ଗୃହ ମଧ୍ୟକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଜାଣିଶୁଣି।
ଆଜ୍ଞା, ଗୋଟିଏ ମିନିଟ୍ର ସମାଧାନ ହେଇଯିବ। ଗୋଟିଏ ମିନିଟ୍ରେ ଯେତେବେଳେ ସମାଧାନ ହେଇଯିବ, ଅଲ୍ ପାର୍ଟି ମିଟିଂ ଡାକି ଦିଅନ୍ତୁ। ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ଅନୁସାରେ ସେମାନେ କାମ କରନ୍ତୁ। ବିଗତ ଦିନରେ ଦୁଇ ତିନିଟା ଅଲ୍ ପାର୍ଟି ମିଟିଂ ହେଲାଣି ବିଧାନସଭାକୁ ଚଳାଇବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ତାଙ୍କର ହ୍ୱିପ୍ ଆଉ ତାଙ୍କର ପାର୍ଟିର ଯିଏ ଅଛନ୍ତି ଦାୟିତ୍ୱରେ ଯାଜପୁର MLA, ସେମାନେ ସମସ୍ତଙ୍କର ଆଗରେ ନିଷ୍ପତ୍ତି ନିଆଗଲା ଯେ ବିଧାନସଭା ସୁରୁଖୁରୁ ଭାବରେ ଚାଲିବ। କିନ୍ତୁ ଶାସକ ଦଳ ଟ୍ରେଜେରୀ ବେଞ୍ଚ ପୁନର୍ବାର ଗଣ୍ଡଗୋଳ କରିଦେଲା ଏବଂ ଆଶ୍ଚର୍ଯ୍ୟ କଥା, ପାର୍ଲାମେଣ୍ଟାରୀ ଆଫେୟାର କି ଅନ୍ୟମାନେ କେହି ଜାଣିନାହାନ୍ତି। ତ ଏ ପାର୍ଟିକୁ କିଏ ଚଳାଉଛି? ଏ ସରକାରକୁ କିଏ ଚଳାଉଛି? ବିଧାନସଭାକୁ କିଏ ଚଳାଉଛି? ହଁ, ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଶ୍ନ କାଳ ବନ୍ଦ କରିବା କଥା, ଗୋଟିଏ ଗୋଟିଏ ଏକାଥରକେ ସେମାନେ ଚାରିଟା ଜାଗା ଜମ୍ପ କରୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ବିଧାନସଭା ଚଳେଇ ଦେବା ପାଇଁ ଚାହୁଁନାହାନ୍ତି।
ଯୋଜନା ସଂଯୋଜନା ମନ୍ତ୍ରୀ କିଛି ସମୟ ପୂର୍ବରୁ କହିଛନ୍ତି ଯେ ବାଚସ୍ପତି ସବୁବେଳେ ବୈଠକ ଡାକିବେ ନାହିଁ, ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଆଜ୍ଞା, ବିଧାନସଭା ଗୋଟେ ଅଲଗା ଜିନିଷ ଆଉ ସରକାର ଗୋଟେ ଅଲଗା ଜିନିଷ। ଏଥିରୁ ମାନ୍ୟବର ମନ୍ତ୍ରୀଙ୍କର ବିବେକ, ବୁଦ୍ଧି ବିବେକ ବିଷୟରେ ପରିଚାୟକ ହେଉଛି ଏବଂ ଆମେ ଯେଉଁ ଅଭିଯୋଗ କରୁଥିଲୁ ଯେ ସବୁଗୁଡ଼ିକ ଇଙ୍ଗିତରେ ଚାଲୁଛି, ସେଟାକୁ ସେମାନେ ପ୍ରମାଣିତ କଲେ। କଥା ହେଲା, ସେ ତ ବଡ଼ ଜ୍ଞାନୀ ଲୋକଟେ, ସେ ତାଙ୍କର ଝାରସୁଗୁଡ଼ାରେ କୋଇଲା ପରସେଣ୍ଟେଜ କେମିତି ମିଳିବ ତାର ଚିନ୍ତା କରନ୍ତି। ସେ ଏବଂ ସୁଶାନ୍ତ ସିଂ, ନବ ଦାସ ଆଉ ପାଣ୍ଡିଆନ, ଏ ଚାରିଜଣ ଯାକ ଭାଗ ଭାଗ କରିବା ପାଇଁ ଯେଉଁ ହତ୍ୟାକାଣ୍ଡ କରୁଛନ୍ତି, ସେ ହତ୍ୟାକାଣ୍ଡକୁ ପ୍ରଥମେ ସେ ନିଜେ ଥିଲେ ମିଟିଂରେ, ବିଧାୟକ ଦଳ ବିଧାୟକ ଯେଉଁ ରିଭ୍ୟୁ ମିଟିଂରେ ଥିଲେ, MP review ମିଟିଂରେ ଥିଲେ ଏବଂ ସେଥିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବି ଆସିଥିଲେ। ଏବଂ ସେହି ଜାଗାରେ ମୁଁ ସେମାନଙ୍କୁ କେତେ ଦିନ ଭିତରେ କରିବ ତାକୁ ମୁଁ ପ୍ରଶ୍ନ କରିଥିଲି ଏବଂ ସେମାନେ ଉତ୍ତର ଦେଇଥିଲେ ଯେ ଆସନ୍ତା ନଭେମ୍ବର ସୁଦ୍ଧା ଆମେ ୱାନ୍ ସାଇଡ଼୍ ରୋଡ଼ ଦେଇଦେବୁ। ସେଥିରେ ସେ ମିଟିଂରେ ସେ ନିଜେ ଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ NH authority of ଇଣ୍ଡିଆକୁ ଡାକିକି, କନସର୍ନ କଣ୍ଟ୍ରାକ୍ଟରକୁ ଡାକିକିରି, ଦୁଇ ଜଣ କଣ୍ଟ୍ରାକ୍ଟରକୁ ଡାକିକିରି ଏବଂ ଏହାର ସମାଧାନ ଯେତେବେଳେ କରିଥିଲେ ଏବଂ ପୁରୁଣା କଣ୍ଟ୍ରାକ୍ଟର କହିଲା ମୁଁ ପାରିବିନି, ତ ନୂଆ କଣ୍ଟ୍ରାକ୍ଟରକୁ କେମିତି କାମ ମିଳିବ ତାର ବ୍ୟବସ୍ଥା କରିଥିଲେ ସେ। ତ ଆମେ କଥା କହୁନା, ସେ ଯେମିତି କଥା କହନ୍ତି, ଆମେ କଥା କହୁନା, ଆମେ କାମରେ ଦେଖାଇ ଦେଉ। ଏବଂ ସେ ତାଙ୍କୁ ତ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ତାପରେ ଏବେ ଗୋଟେ ଲାଲିପପ୍ ଜିଲ୍ଲା ସଭାପତି ଧରାଗଲା। ତାଙ୍କର କଥା କ'ଣ କହିବେ, ସେ ତ ବେପାରୀ ଲୋକ। ତାଙ୍କ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରିଦେଲେ ସବୁ ମେସିନ୍କୁ ସ୍କ୍ରାପ୍ କରିକିରି, ଇଏ ଓଡ଼ିଶାକୁ ବିକିବା ପାଇଁ ଚାହିଁଛନ୍ତି। ଏଥିରେ କ'ଣ ଅଛି?
ଜନବିରୋଧୀ ଯେଉଁ କଥାକୁ ଆପଣ ମଧ୍ୟ ଉଠାଉଛନ୍ତି ଯେ ଜନବିରୋଧୀ ପ୍ରକୃତରେ କ'ଣ? ବିରୋଧୀ ପ୍ରକୃତରେ କ'ଣ ଜନବିରୋଧୀ?
ଜନବିରୋଧୀ ହେଲେ ବିଧାନସଭାକୁ ଆସିବେ କେମିତି? ଯେ ଜନବିରୋଧୀ କହୁଛି ସେ ପ୍ରଥମ ଜନବିରୋଧୀ। ସେ ଜନବିରୋଧୀ ହେଇନଥିଲେ ଏସବୁ କଥା କରନ୍ତେ କି? ଓଡ଼ିଶାକୁ ଆଜି ସବୁଥିରୁ ପଛୁଆ ରାଜ୍ୟ କରିଥାନ୍ତେ କି? ଏବଂ ନାରୀ ନିର୍ଯାତନାରେ ଏକ ନମ୍ବର କରିଥାନ୍ତେ କି? ତ ସେ ନିଜେ ଗୋଟେ ଜନବିରୋଧୀ।